ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ଜୁନ ସୋମବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ନମ୍ବର 1, ରୋହିତଙ୍କ ସହ ଫିଲ୍ମ କରିବେ ଦବଙ୍ଗ ଖାନ। ବଲିଉଡ ଦବଙ୍ଗ ଖାନ ସଲମାନ ଏବେ ଆକ୍ସନ ଡିରେକ୍ଟର ରୋହିତ ସେଟ୍ଟୀଙ୍କ ସହ ଫିଲ୍ମ କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସଲମାନ ଖାନ କିକ୍ 2ରେ ନିର୍ଦ୍ଦେଶନା ଦେବେ ରୋହିତ ସେଟ୍ଟୀ। ସାଜିଦ ନଦିଆଦୱାଲାଙ୍କ ପ୍ରଯୋଜିତ କିକ୍ଟି ସୁପରହିଟ୍ ରହିଥିବା ବେଳେ ଏହାର ସିକ୍ୱେଲକୁ ବେଶ୍ ଚର୍ଚ୍ଚା ରହିଛି। ନିକଟରେ ସଲମାନଙ୍କ ଅଭିନୀତ ଭାରତ ରିଲିଜ୍ ହୋଇଥିବା ବେଳେ ଏବେ ଦବଙ୍ଗ 3କୁ ନେଇ ବ୍ୟସ୍ତ ରହିଛନ୍ତି ସଲ୍ଲୁ। ସେହିପରି ରୋହିତ ଅକ୍ଷୟ କୁମାରଙ୍କ ସହ ସୂର୍ଯ୍ୟବଂଶୀକୁ ନେଇ ମଧ୍ୟ ବ୍ୟସ୍ତ ରହିଛନ୍ତି। ତେବେ ଆକ୍ସନ ଡିରେକ୍ଟର ରୋହିତଙ୍କ ସହ ସଲ୍ଲୁଙ୍କ ଯୁଗଳବନ୍ଦୀକୁ ବଡ଼ ପରଦାରେ ଦେଖିବାକୁ ଦର୍ଶକ ବେଶ୍ ଉତ୍ସାହିତ ଅଛନ୍ତି। ନମ୍ବର 2, ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ଅଘଟଣ। ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ବଡ଼ ଧରଣର ଅଘଟଣ ଘଟିଛି। ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି 4 ଜଣ ପ୍ରାଣ ହରାଇଛନ୍ତି, 12ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚାରି ମୃତକଙ୍କ ପରିଚୟ ମିଳିଛି। ମୃତକମାନେ ସଂଗ୍ରାମ ସାହୁ, ରାମଚନ୍ଦ୍ର ସାହୁ, ମାୟାଧର ମଲ୍ଲିକ ଏବଂ ଅଭିମନ୍ୟୁ ବିଶ୍ୱାଳ। ସଂଗ୍ରାମ ସାହୁଙ୍କ ଘର ଚାଇଁପୁର ହୋଇଥାଏ, ରାମଚନ୍ଦ୍ର ସାହୁ ଗେଙ୍ଗୁଟିଆ ଗାଁର। ସେହିଭଳି ସିଦ୍ଧପାଳର ମାୟାଧର ମଲ୍ଲିକ ଏବଂ ଗେଙ୍ଗୁଟିଆର ଅଭିମନ୍ୟୁ ବିଶ୍ୱାଳଙ୍କ ପ୍ରାଣ ରାଇସ୍ ମିଲ୍ କାନ୍ଥ ତଳେ ଚାପି ହୋଇ ଚାଲିଯାଇଛି। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛି ଢେଙ୍କାନାଳ ମ୍ୟୁନିସିପାଲିଟି। ପ୍ରତି ମୃତକଙ୍କ ପରିବାରକୁ 25,000 ଟଙ୍କା ସହାୟତା ଦିଆଯାଇଛି। ଅଧିକ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ମ୍ୟୁନିସିପାଲିଟି। ଅଳସୁଆ ସାପ୍ତାହିକ ହାଟ ନିକଟରେ ଅଘଟଣର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ରାଜାମୌଲିଙ୍କ ଫିଲ୍ମରେ ନଜର ଆସିବେ ଆଲିଆ ଭଟ୍ଟ। ଫିଲ୍ମ ଆରଆରଆରକୁ ନେଇ ଦର୍ଶକ ବେଶ୍ ଉତ୍ସାହିତ, କାରଣ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଏସ୍ ଏସ୍ ରାଜାମୌଲି। ବାହୁବଳୀ ଭଳି ଏହି ଫିଲ୍ମର କ୍ରେଜ୍ ଦର୍ଶକଙ୍କ ମଧ୍ୟରେ ବେଶ୍ ଦେଖିବାକୁ ମିଳୁଛି। 400 କୋଟି ବଜେଟରେ ଏହି ଫିଲ୍ମଟି ନିର୍ମିତ ହେଉଛି। ଏହି ଫିଲ୍ମରେ ବଲିଉଡର ଶ୍ରେଷ୍ଠ ଅଭିନେତା ଅଜୟ ଦେବଗନ ଓ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଅଭିନୟ କରି ଆଲିଆ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଅକ୍ଷୟ କୁମାରଙ୍କ ପରେ ଅଜୟ ଦେବଗନ ନେଗେଟିଭ୍ ରୋଲରେ ପରଦାରେ ନଜର ଆସିବେ। ପ୍ରଥମ ଥର ପାଇଁ ସାଉଥ୍ ଫିଲ୍ମରେ ଅଜୟ ଦେବଗନ ଖଳନାୟକ ଭୂମିକାରେ ଅଭିନୟ କରିବେ। ଚଳଚ୍ଚିତ୍ର ଆଲିଆଙ୍କ ବିପକ୍ଷରେ ସାଉଥର ଶ୍ରେଷ୍ଠ ଅଭିନେତା ଜୁନିୟର ଏନ୍ଟିଆର୍ ଓ ରାମଚନ୍ଦ୍ରଙ୍କୁ ଦେଖିବାକୁ ମିଳିବ। ରାଜାମୌଲି ଏହି ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି, କାରଣ ସେ ଏକା ସହ ଚାରିଜଣ ସୁପରଷ୍ଟାରଙ୍କ ସହ କାମ କରିବେ। ଏହି ଷ୍ଟାରଙ୍କ ପ୍ରତିଭା ଅତ୍ୟନ୍ତ ମନୋଲୋଭା, ତେଣୁ ସେ ଏହି ସୁଯୋଗ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ ବୋଲି ଏକ ସାକ୍ଷାତକାରରେ କହିଛନ୍ତି। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ, 11ରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ଆସନ୍ତା 11 ତାରିଖରେ ସେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବେ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ବିଶେଷ କରି ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିପାରନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ 15 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗଦେବେ। ମୋଦି ସରକାର ପୁଣି ଥରେ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ନୀତି ଆୟୋଗ ବୈଠକ ହେବ। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ। 75 ଜିଲ୍ଲା ଚିକିତ୍ସାଳୟକୁ ମେଡିକାଲ କଲେଜରେ ପରିଣତ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ। ଦେଶରେ ରହିଥିବା ବିଭିନ୍ନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜରେ ପରିଣତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ଅନୁଯାୟୀ 75ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜରେ ରୂପାନ୍ତରିତ କରିବାର ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଦେଶର ଅନ୍ୟାନ୍ୟ 10,000 ମେଡିକାଲ ସିଟ୍ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଏହି ପ୍ରକ୍ରିୟା ନିମନ୍ତେ 325 କୋଟିର ଅର୍ଥ ଖର୍ଚ୍ଚ ହେବ ବୋଲି ପ୍ରସ୍ତାବ ଦିଆଯାଇଛି। ଏହି ପ୍ରକ୍ରିୟା ପାଇଁ 24ଟି ଚିକିତ୍ସା କେନ୍ଦ୍ର ଚୟନ ସରିଥିବା ବେଳେ 39ଟି ଚିକିତ୍ସା କେନ୍ଦ୍ର ନିରୀକ୍ଷଣରେ ରହିଛି। ଅର୍ଥନୈତିକ କମିଟିର ମଞ୍ଜୁରୀ ପାଇଁ ପ୍ରସ୍ତାବ ଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ପାଇଁ ପଠାଯିବ। ନିଖୋଜ ବିମାନର ମିଳୁନି ପତ୍ତା, ସୂଚନାଦାତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା। 7 ଦିନ ହେଲାଣି ନିଖୋଜ ହୋଇଛି ବାୟୁସେନାର ଏନ୍ଏନ୍ଏନ୍ 32 ବିମାନ। ବହୁ ଖୋଜାଖୋଜି ପରେ ବିଫଳ ହେବାରୁ ଶେଷରେ ବାୟୁସେନା ନିଖୋଜ ବିମାନ ବାବଦରେ ସୂଚନା ଦେଲେ 5 ଲକ୍ଷ ଟଙ୍କାର ପୁରସ୍କାର ମିଳିବ ବୋଲି ଘୋଷଣା କରିଛି। ସୋମବାର ଏହି ବିମାନଟି ଆସାମର ଜୋରହାଟରୁ ଅରୁଣାଚଳ ପ୍ରଦେଶ ମେଚୁକା ସ୍ଥିତ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡକୁ ଯାଉଥିଲା। ଏହି ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଭାରତ ଚୀନ ସୀମା ନିକଟରେ ଅବସ୍ଥିତ। ଅପରାହ୍ନ 12ଟା 25 ମିନିଟ୍ ପରଠାରୁ ଏନ୍ଏନ୍ 32 ଅନ୍ତୋନୋଭ ବିମାନ ସହ ଯୋଗାଯୋଗ ହୋଇପାରିନଥିଲା। ପ୍ରକାଶ ପାଇଲା ପ୍ରାଣନାଥ କଲେଜର +3 ରେଜଲ୍ଟ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରାଣନାଥ କଲେଜର +3 ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଚଳିତ ବର୍ଷ ଛାତ୍ରଙ୍କୁ ମାତ୍ ଦେଇଛନ୍ତି ଛାତ୍ରୀ। କଲେଜରେ ଛାତ୍ରୀର ପାସ୍ ହାର 92.5% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 72% ରହିଛି। ତେବେ ବାଣିଜ୍ୟରେ ଅଂଶୁମାନ ପଟ୍ଟନାୟକ ଟପର ହୋଇଛନ୍ତି। କଳାରେ ସୁବ୍ରତ ମାର୍ଥା ଟପର ହୋଇଛନ୍ତି। ସେହିଭଳି ପଦାର୍ଥ ବିଜ୍ଞାନରେ ଦୀପାରାଣୀ ମହାପାତ୍ର ଶ୍ରେଷ୍ଠ ସ୍ନାତକ ଲାଭ କରିଛନ୍ତି। ମୃତକଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ଜିଲ୍ଲାପାଳ।
ଢେଙ୍କାନାଳ ଅଳସୁଆ ହାଟରେ ପରିତ୍ୟକ୍ତ ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି ଚାରି ଜଣଙ୍କର ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଚାରି ମୃତକଙ୍କ ପରିବାରକୁ 25,000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇବାକୁ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ କି, ଆଜି ସକାଳେ ଢେଙ୍କାନାଳ ସହର ଅଳସୁଆ ହାଟରେ ପରିତ୍ୟକ୍ତ ଡି ହଂସରାଜ ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି ପରିବାର ଚାରି ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହୋଇଥିବା ପରିବାର ବେପାରୀମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପକ୍ଷରୁ କାନ୍ଥ ତଳେ ଚାପି ହୋଇଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ସଂଗ୍ରାମ ସାହୁ, ରାମଚନ୍ଦ୍ର ସାହୁ, ମାୟାଧର ମଲ୍ଲିକ ଓ ଅଭିମନ୍ୟୁ ବିଶ୍ୱାଳ ନାମକ ଚାରି ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଜିରୋ ରେଜଲ୍ଟ କରିଥିବା ନଅଟି କଲେଜ ଉପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ସମସ୍ତ କଲେଜରେ ଜଣେ ହେଲେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଛଅଟି କଲେଜରେ ନାମଲେଖା ଉପରେ ରୋକ୍ ଲଗାଇଥିବା ବେଳେ ବାକି ତିନିଟି କଲେଜରେ କର୍ତ୍ତୃପକ୍ଷ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଛି। ନାମଲେଖା ବନ୍ଦ ନିର୍ଦ୍ଦେଶ ଦିଆଯାଇଥିବା ଛଅଟି କଲେଜ ମଧ୍ୟରୁ ଚାରିଟିରେ ଗତ ବର୍ଷଠାରୁ ନାମଲେଖା ବନ୍ଦ ରହିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାଠାରେ ଶ୍ରୀ ଜଗନ୍ନାଥ ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ନୟାଗଡ଼ ଜିଲ୍ଲା ଦଶପଲ୍ଲା ସ୍ଥିତ କେଡିପି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚଳିତ ବର୍ଷଠାରୁ ନାମଲେଖା ଉପରେ ରୋକ୍ ଲଗାଯାଇଛି। ପିଏମ୍ କିଷାନ ଯୋଜନା ଜୁଲାଇ 31 ସୁଦ୍ଧା ହିତାଧିକାରୀଙ୍କୁ ସୂଚୀ ପଠାଇବା ଲାଗି ରାଜ୍ୟ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। କୃଷକଙ୍କ ପାଇଁ ନିଶ୍ଚିତ ଆୟ ଯୋଜନା ପିଏମ୍ କିଷାନ ସମ୍ମାନ ନିଧି ସମ୍ପ୍ରସାରଣ କରିବେ କେନ୍ଦ୍ର ସରକାର। ଏଥିପାଇଁ ଦେଶର ସମସ୍ତ 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ ଜୁଲାଇ 31 ତାରିଖ ସୁଦ୍ଧା ସେମାନଙ୍କ ହିତାଧିକାରୀଙ୍କ ପ୍ରମାଣିତ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର 14.5 କୋଟି ଚାଷୀଙ୍କୁ ଲାଭବାନ କରିବ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି କେନ୍ଦ୍ର କୃଷି ସଚିବ ସଞ୍ଜୟ ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓଟି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡ, ରହୁଛୁ, ଧନ୍ୟବାଦ।